ପହଲଗାଓଁ ହମଲା କରିଥିବା ଟିଆରଏଫ୍ ବର୍ତ୍ତମାନ ରକ୍ତମୁଖା ହୋଇଛି। ଜାମୁ କାଶ୍ମୀରରେ ପୁଣି ରକ୍ତପାତ ଘଟାଇପାରେ TRF। The resistance front TRF Kashmir ପଣ୍ଡିତ ଏବଂ ପ୍ରବାସୀ ଶ୍ରମିକଙ୍କୁ ଟାର୍ଗେଟ କରିପାରେ, ନିରାପତ୍ତା କର୍ମୀଙ୍କୁ ମଧ୍ୟ ଟାର୍ଗେଟ କରିପାରେ ଟିଆରଏଫ୍। ଇଏ ବଡ଼ ସୂଚନା ବର୍ତ୍ତମାନ ଆସୁଛି ଯେ ପହଲଗାଓଁ ହମଲା କରିଥିବା ଟିଆରଏଫ୍ ବର୍ତ୍ତମାନ ଆଉ ଏକ ହମଲା କରିପାରେ, ଯାହାର ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଏବଂ ଗୁଇନ୍ଦା ସୂଚନା ମିଳିବା ପରେ ସତର୍କ ନିରାପତ୍ତା କର୍ମୀମାନେ ବର୍ତ୍ତମାନ ସଜାଗ ହୋଇଯାଇଛନ୍ତି, କାରଣ ପୁଣି ଥରେ ରକ୍ତମୁଖା ହୋଇଛି ଟିଆରଏଫ୍। ଜାମୁ କାଶ୍ମୀରରେ ପୁଣି ରକ୍ତପାତ ଘଟାଇପାରେ TRF। The resistance front TRF Kashmir ପଣ୍ଡିତ ଏବଂ ପ୍ରବାସୀ ଶ୍ରମିକଙ୍କୁ ଟାର୍ଗେଟ କରିପାରେ ବୋଲି ଯାହା ସୂଚନା ମିଳୁଛି ଗୁଇନ୍ଦା ତରଫରୁ। ଦର୍ଶକ ବନ୍ଧୁ, ଝେଲମ ନଦୀ କୂଳରୁ ସିଧାସଳଖ ନନ୍ଦିଘୋଷ ଟିଭି ପ୍ରତିନିଧି ସତ୍ୟସ୍ୱରୂପ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଇଏ ବଡ଼ ସୂଚନା ପୁଣି ଥରେ ଆସୁଛି, କାଶ୍ମୀର ପୁଣି ଥରେ ଅଶାନ୍ତ ହେବ ବୋଲି ଯାହା ଗୁଇନ୍ଦା ସୂଚନା ଦେଇସାରିଲେଣି, କାରଣ ଟିଆରଏଫ୍ ପୁଣି ଥରେ କାଶ୍ମୀର ପଣ୍ଡିତକୁ କୁହନ୍ତୁ, ଅନ୍ୟାନ୍ୟ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବାକୁ ଯାହା ଯୋଜନା କରୁଛି। କ'ଣ ଅଧିକ ସୂଚନା ରହୁଛି ସତ୍ୟସ୍ୱରୂପ ସେଠାରୁ?
ଦେଖନ୍ତୁ, ଲଗାତାର ଯେତେବେଳେ ପହଲଗାଓଁ ଆକ୍ରମଣ ହେଲା, ତା ପରଠାରୁ ପାକିସ୍ତାନ ଲଗାତାର ଷଡ଼ଯନ୍ତ୍ର କରିଚାଲିଛି ଏବଂ କିପରି ତାପରେ ଆକ୍ରମଣ ଭାରତ ଉପରେ କରିବ, କାଶ୍ମୀର ଉପରେ କରିବ, ଶ୍ରୀନଗର ଉପରେ କରିବ, ଏସବୁର ତାର ଯୋଜନା କରୁଛି, ଯାହାର କି ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା ଯେ ଆଉ ଥରେ ଆକ୍ରମଣ ହେଇପାରେ ଭାରତ ଉପରେ, କାଶ୍ମୀର ଉପରେ। ସେଥିନେଇ କାଶ୍ମୀରର ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଅଞ୍ଚଳ ଗୁଡ଼ିକରେ ଆପଣ ଦେଖୁଥିଲେ କାଲି 42ଟି ପାଖାପାଖି ଟୁରିଷ୍ଟ ପ୍ଲେସ୍ ପାଖାପାଖି ବନ୍ଦ କରାଯାଇଥିଲା ଅଲୌକିକ। ଆଉ ତାପରେ ପରେ 8ଟି ରୁ 7ଟି ପାଖାପାଖି ଟୁରିଷ୍ଟ ପ୍ଲେସ୍କୁ ବନ୍ଦ କରାଯାଇଛି ଏବଂ ପାଖାପାଖି ଯଦି କହିବା ଆମେ 39ଟି ଟୁରିଷ୍ଟ ପ୍ଲେସ୍ ଶ୍ରୀନଗରରେ ବନ୍ଦ କରାଯାଇଛି। ପର୍ଯ୍ୟଟକମାନେ ଏଠାକୁ ଆସୁନାହାନ୍ତି, କେବଳ କେତେବେଳେ ବି ଆତଙ୍କୀ ହାମଲା ହୋଇପାରେ। ସିଧାସଳଖ ଆମେ ଯଦି କହିପାରିବା, ଆମେ ଦେଖନ୍ତୁ ବର୍ତ୍ତମାନ ଝିଲମ ନଦୀ କୂଳରେ ଅଛୁ। ଝିଲମ ନଦୀ, ଏଇ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି ସିଧାସଳଖ, ଏ ନଦୀ ସିଧା ଭାରତରୁ ପାକିସ୍ତାନ ଦେଇକି ବୋହିକି ଯାଇ ସିଧା ଯାଇଛି। ଏବଂ ଏଇ ଯେଉଁ ନଦୀ ଆପଣମାନେ, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଏ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ଏଲ୍ଓସି, ଭାରତ ଆଉ ପାକିସ୍ତାନର ଏଲ୍ଓସି ଯଦି ଆମେ କହିପାରିବା, ଇଏ ହେଉଛି ଝେଲମ ନଦୀ। ଇଏ ବାରାମୁଲାରେ ଜାଣିଛି, ଆପଣମାନେ ଜାଣିଥିବେ 3 ଦିନ ତଳେ ବାରାମୁଲାରେ ମଧ୍ୟ ଆତଙ୍କବାଦୀଙ୍କୁ ଆକ୍ରମଣ କରାଯାଇଥିଲା, ସେନା ଦୁଇଟି ଘର ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ ଏଠି। ତେଣୁ ଯେହେତୁ ଏଇଠୁ ପାକିସ୍ତାନ ପାଖାପାଖି ରହୁଛି ମାତ୍ର 70 କିଲୋମିଟର, ସିଧାସଳଖ କହିପାରିବା, ଯେହେତୁ ୟା ପରେ ପରେ ଆମେ ଉଡ଼ି ଅଛି, ଉଡ଼ି ପରେ ପରେ ଯେଉଁ ଏଲ୍ଓସି ଅଛି, ଏଲ୍ଓସି ପରେ ପାକିସ୍ତାନ ପୁରା ତା ପାଖକୁ ଲାଗିଛି। ଏଇ ଯେଉଁ ଝିଲମ ନଦୀ, ଆମେ ଯେଉଁ ଜାଗାରେ ଅଛୁ, ପାଖାପାଖି 70 କିଲୋମିଟର ମାତ୍ର ଆଉ ଅଛି ପାକିସ୍ତାନକୁ ଯିବା ପାଇଁ। ଇଏ ସିଧାସଳଖ ପାକିସ୍ତାନର ଯେଉଁ ଜଳ ସଙ୍କଟ ଦୂର କରେ ଇଏ ଯେଉଁ ନଦୀ କଥା ଯଦି ଆମେ କହିବା। କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବା ପାଇଁ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ଯେଉଁ ନଦୀରେ ଦେଖୁଛନ୍ତି, ନଦୀର ବିଶେଷତ୍ୱ ଏଇଆ ରହୁଛି, ୟାକୁ ଝେଲମ ନଦୀ ଏଇଆ ଦିଆଯାଇଛି ଯେ ଦୁଇ ଦେଶର ସୀମା ଯଦି ରେଖା ଟାଣେ, ଇଏ ହେଉଛି ସେ ଝେଲମ ନଦୀ। ଟିକେ ଭିତରକୁ ଯିବା ମଧ୍ୟ ଦେଖିବା, ତା ପୂର୍ବରୁ ଏ ଝେଲମ ନଦୀ ଯେହେତୁ ବର୍ଡର ରହିଛି, କିପରି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ମୁଁ ଟିକେ ଦେଖେଇବାକୁ ଚାହିଁବି। ଟିକେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାରବାଡ଼ ଦିଆଯାଇଛି। ଏଠିକାର ଯେଉଁ ଆର୍ମି ଫୋର୍ସ ମାନେ ଅଛନ୍ତି, ସମସ୍ତେ ନିୟୋଜିତ ଅଛନ୍ତି, ସମସ୍ତେ ତତ୍ପର ଅଛନ୍ତି। ତାଙ୍କର ପରମିସନରେ, ତାଙ୍କର ଅନୁମତିରେ ଆମେ ଏ ଭିଜୁଆଲକୁ ଆମେ ଦେଖାଉଛୁ ସିଧାସଳଖ। ଅଲୌକିକ ଆମେ କହିପାରିବା, ତାଙ୍କର ଅନୁମତି ନେଇକି ଏ ଭିଜୁଆଲକୁ ଆମେ ଦେଖାଉଛୁ। ଦେଖୁଛନ୍ତି, ଇଏ ଯେଉଁ ଝେଲମ ନଦୀ ଦେଖୁଛନ୍ତି, ଯେଉଁ ପାଖରେ ଯେଉଁ ପାହାଡ଼ ରହିଛି, ପାହାଡ଼କୁ ଟିକେ ଦେଖେଇବାକୁ ଚାହିଁବି, କାହିଁକିନା ପାହାଡ଼ର ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପୁରା ଏଲ୍ଓସିର ନିକଟ ପାହାଡ଼। ଏ ନିକଟ ପାହାଡ଼, ଆପଣ ଯଦି ଆର ପଟକୁ, ଯଦି ପାହାଡ଼ ସେପଟକୁ ଯିବେ, ସିଧାସଳଖ ଏଲ୍ଓସିରେ ଆପଣମାନେ ପହଞ୍ଚିବେ। ତେଣୁ ରାତି ତମାମ ଯଦି ଆପଣମାନେ କହିପାରିବେ, ଏ ଅଞ୍ଚଳ ଗୁଡ଼ିକର ସର୍ଚ୍ଚ ଅପରେସନ୍ ହେଉଛି। ଗତ 2 ଦିନ ତଳେ ଯେଉଁ ସାମ୍ନାରେ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, କହିବି ଦେଖିବା ପାଇଁ, ଘର ଗୁଡ଼ା ଯେଉଁ ଦେଖୁଛନ୍ତି, ଘର ଗୁଡ଼ାକରେ ମଧ୍ୟ ରାତିରେ ସର୍ଚ୍ଚ ଅପରେସନ୍ ହୋଇଥିଲା, 2 ଜଣ ଆତଙ୍କବାଦୀ ମଧ୍ୟ ଠାବ ହୋଇଥିଲେ। ଇଏ ସେଇ ଅଞ୍ଚଳ, ବାରାମୁଲା ଅଞ୍ଚଳ। ବିଶେଷ କରି ଯେଉଁ ଝିଲମ ନଦୀ ଆପଣମାନେ ଦେଖୁଛନ୍ତି, ଝିଲମ ନଦୀ ଯେଉଁ ଯଦି କହିବା ବର୍ଷ ତମାମ ଏ ଅଞ୍ଚଳରେ ଏ ଯେଉଁ ନଦୀରେ ପାଣି ରହେ, ସେଥିପାଇଁ ପାକିସ୍ତାନ ପ୍ରାୟତଃ 40 ଭାଗ ପାଣି ଏଇ ଝେଲମ ନଦୀରୁ ନେଇଥାଏ। ଯେମିତିକି ସିନ୍ଧୁ କଥା କୁହାଯାଉଥିଲା, ସିନ୍ଧୁ ନଦୀକୁ ବନ୍ଦ କରାଯାଇଥିଲା। ଗତକାଲିର ମଧ୍ୟ ଏଲ୍ଓସିରେ ଗୋଳା ବାରୁଦ ହେଇଛି। ଆମେ ଆଉ କିଛି ସମୟ ପରେ ଉରି ଯିବୁ, ଉଡ଼ିର ଏଲ୍ଓସିର ମଧ୍ୟ ଚିତ୍ର ଦେଖେଇବୁ। କିନ୍ତୁ ଇଏ ଯେଉଁ ଅଦ୍ଭୁତ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଇଏ ହେଉଛି ବାରାମୁଲାର ଚିତ୍ର, ଝେଲମ ନଦୀ ଯେଉଁଠି ବହିଯାଇଛି ଏବଂ ଠିକ୍ ଏଲ୍ଓସିର ନିକଟବର୍ତ୍ତୀ ଅଞ୍ଚଳ ଏଗୁଡ଼ିକ ଯଦି ଆମେ ଦେଖିବା, ପାହାଡ଼ ଚତୁର୍ପାର୍ଶ୍ୱ ପାହାଡ଼ ଘେରି ଯାଇଛି। ସେଥିପାଇଁ ଘୁଷପେଟିଆ ମାନେ ଏହା ଭିତରକୁ ପ୍ରବେଶ କରିବାକୁ ତାଙ୍କୁ ସୁବିଧା ହେଉଛି, କାହିଁକିନା ଯେତେବେଳେ ସନ୍ଧ୍ୟା ହେଉଛି, ସନ୍ଧ୍ୟା ପରେ ପରେ ସେମାନେ।
ପାହାଡ଼ ପାରି ହେଇକି ଆସିବା ପାଇଁ ତାଙ୍କୁ ସୁବିଧା ହେଉଛି। ଦେଖୁଛନ୍ତି ପୁରା ଇଏ ଯେଉଁ ଚିତ୍ର ସମ୍ପୂର୍ଣ୍ଣ ଦେଖୁଛନ୍ତି, ସନ୍ଦେହ ଘେରରେ ସମ୍ପୂର୍ଣ୍ଣ ଚିତ୍ର ରହୁଛି। ଏଇ ଯେଉଁ ଜାଗାରୁ ହିଁ ଦୁଇ ଜଣ ଆତଙ୍କବାଦୀକୁ ଏ ଅଞ୍ଚଳରୁ ହିଁ ଇଣ୍ଡିଆନ୍ ଆର୍ମି ଠାବ କରିଥିଲେ ଏବଂ ଘର ମଧ୍ୟ ଉଡ଼େଇଥିଲେ। ଏ କଥା ଯଦି କହିବା, ବାରାମୁଲା କଥା କହିବା, ୟା ପୂର୍ବରୁ ଯଦି ଆମେ କହିବା ବାନ୍ଦିପୁର କଥା କହିବା, ଏସବୁ ଅଞ୍ଚଳରେ ଯେଉଁ ସର୍ଚ୍ଚ ଅପରେସନ୍, ଘର ଯେଉଁ ଆତଙ୍କବାଦୀଙ୍କ ଘରକୁ ନେସ୍ତ ନାବୁଦ କରାଯାଇଛି। ପାଖାପାଖି ଆମ ପାଖରେ ଯେତିକି ଖବର ଅଛି, 9ଟି ଘର 2-3 ଦିନ ଭିତରେ ଉଡ଼େଇ ଦିଆଯାଇଥିଲା, ଧ୍ୱଂସ ବିଧ୍ୱସ୍ତ କରିଦିଆଯାଇଥିଲା। ତାଙ୍କ ଘର ଲୋକ ମଧ୍ୟ ଅଭିଯୋଗ କରୁଥିଲେ ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ଆର୍ମି ଗୋଟେ ବଡ଼ ଷ୍ଟେପ୍ ନେଇଛି, ଆମ ଇଣ୍ଡିଆନ୍ ଆର୍ମି ଯେତେବେଳେ ବଡ଼ ଷ୍ଟେପ୍ ନେଇଛି, କାହିଁକିନା ଆତଙ୍କବାଦୀକୁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ଯେପରି ପହଲଗାଁରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଠାବ କରାଯାଇଥିଲା ଅଲୌକିକ। ତାପରେ ପରେ ଏ ଅଞ୍ଚଳ ଗୁଡ଼ିକରେ ପ୍ରାୟ ଯଦି ଦେଖିବା, ପ୍ରତ୍ୟେକ ଥାନାରେ କିଛି ନା କିଛି ସନ୍ଦିଗ୍ଧ ବ୍ୟକ୍ତିକୁ ରଖାଯାଇଛି, ପଚରା ଉଚରା ଚାଲିଛି। ବିଶେଷ କରିକି ଏ ଯେଉଁ ଅଞ୍ଚଳ ଆପଣମାନେ ଦେଖୁଛନ୍ତି, ଏ ଝେଲମ ନଦୀ କୂଳରେ ଅଞ୍ଚଳ ଆପଣ ଦେଖୁଛନ୍ତି, ଯେମିତି ସିଧା ଝେଲମ ନଦୀଟା ଅଲୌକିକ ଗୋଟେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ଏ ଝେଲମ ନଦୀ ଯେମିତି ବହିଛି, ବାଁ କଡ଼ ଡାହାଣ କଡ଼ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବାଁ କଡ଼େ ଇଣ୍ଡିଆ ଆଉ ଡାହାଣ କଡ଼େ ପାକିସ୍ତାନ। ଆମେ ସିନା ବର୍ତ୍ତମାନ ଇଣ୍ଡିଆ ଭିତରେ ଅଛୁ କି ଭାରତ ଭିତରେ ଅଛୁ କି ଉଡ଼ି ଭିତରେ ଆମେ ଅଛୁ, ଯେତେବେଳେ ଉଡ଼ି ଆମେ ପାର ହେଇଯିବୁ, ଆପଣ ଦେଖିବେ ଡାହାଣ କଡ଼େ ଯେମିତି ହିଁ ଏଇ ବର୍ତ୍ତମାନ ଚିତ୍ର ଦିଶୁଛି, ଯେତିକି ନଦୀର ଚଉଡ଼ା ରହିଛି ଝେଲମ ନଦୀର, ଡାହାଣ କଡ଼େ ଯେତିକି ଚିତ୍ର ଦିଶୁଛି ସେମିତି ପାକିସ୍ତାନର ଚିତ୍ର ରହେ, ଆଉ ଝେଲମ ନଦୀର ବାଁ କଡ଼େ ଯଦି ଆମେ କହିବା ଭାରତ ଚିତ୍ର ରହେ। ଏଇ ଯେଉଁ 40 ଫୁଟରୁ 50 ଫୁଟ ପାଖାପାଖି ଆମେ ଯଦି ଦେଖିବା, ଯେଉଁ ଝେଲମ ନଦୀ ରହିଛି ପାଖାପାଖି ଅଲୌକିକ 150 ଫୁଟ ପାଖାପାଖି ହେବ। ଏ 150 ଫୁଟର ଗ୍ୟାପ୍ରେ ଦୁଇ ସୀମା ରହିଥାଏ, ଅର୍ଥାତ୍ ଏଲ୍ଓସି ଯଦି କହିବା, ଏ ଝେଲମ ନଦୀ ହିଁ ଭାରତ ପାକିସ୍ତାନକୁ ବିଭାଜନ କରିଛି। ସେଥିପାଇଁ ଘୁଷପେଟିଆ ମାନେ ଯେଉଁ ବର୍ଡର ମାନେ ପାହାଡ଼ ପର୍ବତ ଚଢ଼ିବା ଅପେକ୍ଷା ରାତି ହେଲେ ଏଇ ନଦୀ ପାର ହେଇକି ସେମାନଙ୍କୁ ଭିତରକୁ ପଶିବା ପାଇଁ ପ୍ରବେଶ ହୁଏ ଏଇ ଝେଲମ ନଦୀ ପାର ହେଇକି। ତେଣୁ ଏ ଝେଲମ ନଦୀର ଯେତିକି ସୌନ୍ଦର୍ଯ୍ୟତା ରହିଛି, ସେତିକି ମଧ୍ୟ ଝେଲମ ନଦୀର ଇତିହାସ ରହିଛି। ଘୁଷପେଟିଆ ମାନେ ମଧ୍ୟ ସହଜରେ ଏ ଅଞ୍ଚଳ ଦେଇ ପ୍ରବେଶ କରିପାରୁଛନ୍ତି ଏରିଆ ଭିତରେ। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଚିତ୍ର ଦେଖେଇବି, ସିଧାସଳଖ ସେ ପାହାଡ଼ର ଚିତ୍ର ଦେଖେଇବି। ଝେଲମ ନଦୀ କୂଳରେ ଏମିତି ଏଇଭଳି ପାହାଡ଼ ଗୁଡ଼ିଏ, ବହୁତ ଗୁଡ଼ିଏ ପାହାଡ଼ ମଧ୍ୟ ରହିଛି। ଏ ପାହାଡ଼ ଗୁଡ଼ିକ ଯେହେତୁ, କ୍ଷମା କରିବେ, ଯେହେତୁ ଏ ପାହାଡ଼ ଗୁଡ଼ିକ ରହିଛି, କେଉଁଠି ନା କେଉଁଠି ଘୁଷପେଟିଆ ମାନେ ପଶିବା ପାଇଁ ଏହାକୁ ସୁବିଧା ହେଉଛି। ଦେଖୁଛନ୍ତି ଅଞ୍ଚଳରେ ଏଇ ଲୋକମାନେ ସମସ୍ତେ ସତର୍କ ହେଇସାରିଲେଣି, ଯେହେତୁ ଇଣ୍ଡିଆନ୍ ଆର୍ମି ସବୁ ଜାଗା ତୈନାତ ଅଛି। ଯେମିତି ଆମେ ଯେତିକି ଚିତ୍ର ଦେଖାଉଥିଲୁ, ସବୁ ଚିତ୍ର ଆମେ ଦେଖେଇବା ଆମ ପାଇଁ ଅଲୌକିକ ସମ୍ଭବ ହେବନି, କାହିଁକିନା କ୍ରାଇଟେରିଆ ରହିଛି। ଯେତିକି ଚିତ୍ର ଆମେ ଦେଖେଇଲୁ ତାଙ୍କ ପରମିସନ୍ ଦେଖେଇଲୁ, ତେଣୁ ସବୁଟେ ସଜାଗ ଅଛନ୍ତି ଇଣ୍ଡିଆନ୍ ଆର୍ମି। ଏ ଯେଉଁ ବସ୍ତି ସିଧାସଳଖ ଦେଖୁଛନ୍ତି, କିଛି ଦିନ ତଳେ, 3-4 ଦିନ ତଳେ ଆମେ କହିପାରିବା, ଏ ଅଞ୍ଚଳରେ ରାତିରେ ସର୍ଚ୍ଚ ଅପରେସନ୍ ହେଇଥିଲା। ଆପଣ ଦେଖନ୍ତୁ କେତେ ଘର ଗୁଡ଼ିକ ଲାଗି ଲାଗି ସବୁ ରହିଛି, ସବୁ ଲାଗି ଲାଗି ୟା ଭିତରେ ଯଦି ବା କୌଣସି ଘୁଷପେଟିଆ ବା ଆତଙ୍କବାଦୀ ରହେ, ତାକୁ ଠାବ କରିବା ଇଣ୍ଡିଆନ୍ ଆର୍ମି ପାଇଁ ବହୁତ କଷ୍ଟ। କିନ୍ତୁ ଯାହା ହଉ ଠାବ ହେଇକି ଗୋଟିଏ ଘର ନେସ୍ତନାବୁଦ କରାଯାଇଥିଲା, ଦୁଇ ଜଣଙ୍କୁ ମଧ୍ୟ ରଖାଯାଇଛି। ଚିତ୍ର ଦେଖନ୍ତୁ, ପାହାଡ଼ ତଳେ ବସତି ରହିଛି, ଶହ ଶହ ଘର ରହିଛି। ଏ ଶହ ଶହ ଘରେ କିଏ ରହୁଛି, କିଏ କେଉଁଦିନ ଆସୁଛି ଜଣାପଡ଼ୁନାହିଁ, କାହିଁକିନା ଏଠୁ ମାତ୍ର, ଯେହେତୁ ଆଉ ଥରେ କହିବି, ଏଲ୍ଓସି ମାତ୍ର 70 କିଲୋମିଟର। ଏ 70 କିଲୋମିଟର ଯେହେତୁ ଏଲ୍ଓସି ରହିଛି ଏବଂ ପାହାଡ଼ ବାଟେ ଯଦି ଆପଣମାନେ ଯିବେ ତାହେଲେ ଆହୁରି ପାଖାପାଖି 25ରୁ 22 କିଲୋମିଟର ଏଲ୍ଓସି ହେବ, ପାକ୍ ଏଲ୍ଓସି ହେବ। ଯଦି ଆମେ ରାସ୍ତାରେ ଯିବା ଉଡ଼ି ପର୍ଯ୍ୟନ୍ତ ପାଖାପାଖି 70 କିଲୋମିଟର ହେବ। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଘୁଷପେଟିଆ ଅଛନ୍ତି ବା ଆତଙ୍କବାଦୀ ଅଛନ୍ତି, ସେମାନେ ତ କେବେ ବି ସୀମା ଦେଇକି ଆସିବେ ନାହିଁ ଅଲୌକିକ। ସେମାନେ ଏଇ ପାହାଡ଼ ରାସ୍ତା ଦେଇକି ଆସିବେ ଏବଂ ତାଙ୍କୁ ମଧ୍ୟ ସୁବିଧା ହେବ ଏ ଅଞ୍ଚଳକୁ ଆସିବା ପାଇଁ। ତେଣୁ ଏ ଘଟଣା ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ପ୍ରତ୍ୟେକ ସମୟରେ ଇଣ୍ଡିଆନ୍ ଆର୍ମି ସଜାଗ ଅଛି, ଘର ଘର ବୁଲୁଛି, ତୈନାତ କରୁଛି, ଲୋକମାନଙ୍କୁ ପଚରା ଉଚରା କରୁଛି, ସନ୍ଦିଗ୍ଧ ବ୍ୟକ୍ତିକୁ ଠାବ କରୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ କରୁଛି। ଯଦି ଆମେ କହିବା, ଗତ 3 ଦିନ ଧରି ଏ ବିଭିନ୍ନ ଏଲ୍ଓସି ଗୁଡ଼ିକରେ ଆପଣମାନେ ଦେଖିବେ, ବିଭିନ୍ନ ଏଲ୍ଓସି ଗୁଡ଼ିକରେ ସୀମାବର୍ତ୍ତୀ ଅଞ୍ଚଳରେ ଅସ୍ତ୍ର ବିରୋଧୀ ଆଇନ ଉଲ୍ଲଂଘନ କରୁଛି ପାକିସ୍ତାନ। ସିଧାସଳଖ ଏକ ପ୍ରକାର ଯେତେବେଳେ ସନ୍ଧ୍ୟା ହେଉଛି ଆଇନ ଉଲ୍ଲଂଘନ କରୁଛି ଏବଂ ଫାୟାରିଂ କରୁଛି, ଯାହାକୁ ନେଇକି ଇଣ୍ଡିଆନ୍ ଆର୍ମି ମାନେ ମଧ୍ୟ ମୁହଁତୋଡ଼ ଜବାବ ଦେବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଯେପରି ଇଣ୍ଡିଆନ୍ ଆର୍ମିକୁ ସବୁ ହସ୍ତାନ୍ତର କରାଗଲା, ଜଳଭାଗ, ସ୍ଥଳଭାଗ, ଆକାଶଭାଗ, ଏ ତିନୋଟି ଭାଗ କଥା ଯଦି କହିବା ଅଲୌକିକ, ତିନୋଟି ଭାଗ ସଜାଗ ଅଛନ୍ତି। ଚପଟ ମଧ୍ୟ ବିଭିନ୍ନ ସମୟରେ ଆକାଶରେ ଚପଟ ବୁଲୁଛି, ସୀମା ନିର୍ଦ୍ଧାରିତ କରୁଛି, ଦେଖୁଛି କିପରି ଭାବେ ହେବ। କିନ୍ତୁ ଏ ଘଟଣା ଯେତେବେଳେ କୌଣସି ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ ବା କୌଣସି ଯୁଦ୍ଧ ପାଇଁ ଘୋଷଣା କରାଯିବ, ସେତେବେଳେ କେଉଁଠି ନା କେଉଁଠି ପାକିସ୍ତାନ ଛାନିଆ ହେଇ ଏଭଳିଆ ବାଇଆ ପାଗଳାମି କରି ଅସ୍ତ୍ରବିରତି ଆଇନକୁ ଉଲ୍ଲଂଘନ କରୁଛି, ଫାୟାରିଂ କରୁଛି। ଗୋଟିଏ ପଟେ ଆମେ ଦେଖିବା ଯେ ଗତକାଲି ଯେମିତି କହିଥିଲେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ହସ୍ପିଟାଲରେ ଅଛନ୍ତି, ତାଙ୍କ ସେନା ମୁଖ୍ୟ ଏବଂ ଅନ୍ୟାନ୍ୟ ସେନା ସବୁ ସମସ୍ତେ ଛାଡ଼ିକି ପଳାଉଛନ୍ତି। ଭାରତ ସେନାର ଏଇ ଯେଉଁ ପ୍ରଭାବ ଆପଣମାନେ ଦେଖୁଛନ୍ତି, ସିଧାସଳଖ ପାକିସ୍ତାନ ଉପରେ ଦବଦବା ରହିବ। କେଉଁଠି ନା କେଉଁଠି ସେମାନେ ଡରିକି ଛାନିଆ, କିନ୍ତୁ ଉପର ମୁହଁ ଟାଣ ଭଳି ସେମାନେ ଯେଉଁ ଫାୟାରିଂ କରୁଛନ୍ତି ବା ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ଗୋଟିଏ ହାମଲା କରିକି ଗୋଟେ ଭାରତକୁ ଗୋଟେ ଝଟକା ଦେବେ, ସେଥିରେ ମଧ୍ୟ ସେ ସମ୍ଭବ ହୋଇପାରିବନି, ସେଥିରେ ମଧ୍ୟ ସେମାନେ ସଫଳ ହୋଇପାରିବେନି। ଏଇଥିପାଇଁ ଭାରତର ଚପା ଚପା ଯଦି କହିବା, ସୀମାର ଚପା ଚପାରେ କାଶ୍ମୀର ବିଶେଷ କରିକି ପହଲଗାଓଁ, ବିଶେଷ କରିକି ଶ୍ରୀନଗର, ଏ ଅଞ୍ଚଳ ଗୁଡ଼ିକରେ ଯେହେତୁ ସୀମା ନିକଟ ଅଛି, କେଉଁଠି ନା କେଉଁଠି ଏ ଅଞ୍ଚଳ ଗୁଡ଼ିକରେ ସେମାନେ ଟାର୍ଗେଟ କରିବେ। ଗୁଇନ୍ଦା ବିଭାଗ ମଧ୍ୟ ସୂଚନା ଦେଇଛି। ପାକିସ୍ତାନ ଗୁଇନ୍ଦା ବିଭାଗରୁ ମଧ୍ୟ ତାଙ୍କର ସୂଚନା ମିଳିଛି ଯେ 48 ଘଣ୍ଟା ଭିତରେ ବା 36 ଘଣ୍ଟା ଭିତରେ ମଧ୍ୟ ଭାରତ ଆକ୍ରମଣ କରିପାରେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବିପଜ୍ଜନକ କଥା ଉଠୁଛି, ସନ୍ଦେହଜନକ କଥା ଉଠୁଛି, ଯେତେବେଳେ ଆର୍ମି ପ୍ରତ୍ୟେକ ଟିକିନିଖି କଥାକୁ ଜାଣୁଛି ଏବଂ ଝେଲମ ନଦୀରେ ଯେତେବେଳେ ନନ୍ଦିଘୋଷ ଟିଭି ପହଞ୍ଚୁଛି, ଗ୍ରାଉଣ୍ଡ ଜିରୋ ଦେଖିଲା ପରେ ଜାଣିପାରୁଛି।
ସତ୍ୟସ୍ୱରୂପ, ଗ୍ରାଉଣ୍ଡ ଜିରୋରୁ ଇଏ ଚିତ୍ର ଦେଖାଉଥିଲେ ଆପଣ। ନନ୍ଦିଘୋଷ ଟିଭି ବର୍ତ୍ତମାନ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ପ୍ରଥମ ଗୋଟିଏ ଆମେ କହିପାରିବା ଓଡ଼ିଆ ମିଡିଆ ଭାବେ ଯାଇ ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ ଏବଂ ସେ ଚିତ୍ର ଆମେ ଯେଉଁଭଳି ଭାବେ ଦେଖୁଥିଲେ ଯେ କେତେ ପାଖ ରହିଛି ଏଲ୍ଓସି, ଆପଣ ଯେଭଳି ଭାବେ ବର୍ଣ୍ଣନା କରୁଥିଲେ, ପାହାଡ଼ ପଟେ ରହିଛି 20ରୁ 25 କିଲୋମିଟର, ଆମେ ଯଦି ରାସ୍ତା ବାଟେ ଯିବା ତେବେ 60 କିଲୋମିଟର ରହିଛି ଏଲ୍ଓସି। ତେଣୁ ଇଏ ସୁବିଧା ହେଉଛି ଆତଙ୍କୀକୁ ଯେ ସିଧାସଳଖ ପାହାଡ଼ ବାଟେ ଆସି ଲୁଚି ରହିବା ଏବଂ ଭାରତୀୟ ଆର୍ମି, ଭାରତୀୟ ଯବାନମାନଙ୍କ ପାଇଁ ଗୋଟିଏ କଷ୍ଟସାଧ୍ୟ ଜିନିଷ ଯେ ଯେଉଁ ଆତଙ୍କବାଦୀମାନେ ଆସୁଛନ୍ତି, କେଉଁଠି ଲୁଚୁଛନ୍ତି, ସେମାନଙ୍କୁ ଠାବ କରିବା ଏବଂ ତାଙ୍କର ଘରକୁ ଧ୍ୱଂସ କରିବା। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ସେଠାରୁ ଆମକୁ ଲାଇଭ୍ ଚିତ୍ର ଦେଖାଇବା ପାଇଁ।